ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ torque on an electric dipole ଆଉ ଇଏ କେମିତିଆ ଫିଲ୍ଡରେ ଅଛି ନା ଗୋଟେ ୟୁନିଫର୍ମ ଫିଲ୍ଡରେ ଅଛି। ଆଚ୍ଛା, ତ ତମମାନେ କ୍ଲିୟରଲି ଦେଖିପାରୁଥିବ ଡାଇଗ୍ରାମରେ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଡ୍ର କରାହେଇଛି। ତା ମାନେ ଆଙ୍କ ଭିତରେ ଯେଉଁ ଗ୍ୟାପ୍ ଗୁଡ଼ାକ ଅଛି, ଏ ଗ୍ୟାପ୍ ଗୁଡ଼ାକ ସବୁ ଇକ୍ୱାଲ। ଆଉ ଏ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡର ମିନିଂ ହେଲା ସବୁ ଜାଗାରେ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ କ'ଣ ନା ସେମ୍ ଅଛି। ଆଚ୍ଛା, ତ ଏଠି ଗୋଟେ ଡାଇପୋଲ ରଖାହେଇଛି। ଦେଖ, ଗୋଟେ ମାଇନସ୍ କ୍ୟୁ ଚାର୍ଜ ଅଛି ଆଉ ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ଅଛି। ତ ଏ ଡାଇପୋଲଟା ଆଲାଇନ୍ଡ କରିକି ରହିଛି। କେମିତି ରହିଛି ଆଲାଇନ୍ଡ? ଇନକ୍ଲାଇନ୍ଡ କରି ରହିଛି, ଆଙ୍ଗେଲ ଥିଟା କରିଛି। କାହା ସହିତ? ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ସହିତ। ଓକେ, ଆଚ୍ଛା, ତ ପ୍ରଥମ କଥା ହେଲା ନେଟ୍ ଫୋର୍ସ ବାହାର କରିବା ଡାଇପୋଲ ଉପରେ କେତେ ହେବ ଦେଖ ପିଲାମାନେ। ତ ନେଟ୍ ଫୋର୍ସ ଏଫ୍ ନେଟ୍, ତ ଏଫ୍ ନେଟ୍ ହେଇଯିବ ପ୍ଲସ୍ କ୍ୟୁ ଉପରେ ଚାର୍ଜ, ପ୍ଲସ୍ କ୍ୟୁ ଚାର୍ଜ ଉପରେ କେତେ ଫୋର୍ସ ପଡ଼ିବ? F is equal to E Q formula ପଢ଼ିଥିଲେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିରେ। ଯଦି ନ ଜାଣିଛ ସେ ଭିଡ଼ିଓକୁ ରେଫର କର। ତ ଅବିକା କ'ଣ ଅଛି ଦେଖ, ତା ମାନେ ମୁଁ ଲେଖିପାରିବି plus Q E plus minus Q charge ଉପରେ ଅପୋଜିଟ୍ ଡିରେକ୍ସନରେ ଗୋଟେ ଫୋର୍ସ ଲାଗିବ ମାଇନସ୍ କ୍ୟୁ ଇ, ତ ତାକୁ ଲେଖିବି ମାଇନସ୍ କ୍ୟୁ ଇ। ତବେ ଗୋଟେ କଥା ଦେଖ, ଦୁଇଟା ଫିଲ୍ଡ କ୍ୟାନସେଲ ହେଇଗଲେ, ଫୋର୍ସ କ୍ୟାନସେଲ ହେଇଗଲା, ତ ନେଟ୍ ଫୋର୍ସ କେତେ ହେଇଗଲା ନା ଜିରୋ। ଓକେ, ତା ମାନେ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଉପରେ, ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ଇଲେକ୍ଟ୍ରିକ୍ ଡାଇପୋଲ ଉପରେ ନେଟ୍ ଫୋର୍ସ ସବୁବେଳେ ଜିରୋ। ଅବିକା ଟର୍କର ଭ୍ୟାଲୁ, ତ ଟର୍କ କେମିତି ଲେଖା ହବ ଦେଖ। ତ ଟର୍କ ଲେଖିବା ପାଇଁ ଫର୍ମୁଲା କ'ଣ ନା ଆର୍ ଇଣ୍ଟୁ ଏଫ୍, ବା ମୁଁ ଏମିତି କହିପାରିବି କ'ଣ ନା perpendicular distance between the line of action of force, line of action of force into perpendicular distance between line of action of force into force. Okay, ଏଠି ନେଟ୍ ଫୋର୍ସ କୁହାଯାଉନି, ଆଇଦର ଚାର୍ଜ ଉପରେ ଫୋର୍ସ କୁହାଯାଉଛି, କାରଣ ନେଟ୍ ଫୋର୍ସ ଅଲରେଡି ଜିରୋ। ତାହେଲେ ମୁଁ ଏମିତି ଲେଖିପାରିବି ଦେଖ ପିଲାମାନେ ଯେ କ'ଣ ଲେଖିପାରିବି, ଏସବୁ ଭେକ୍ଟର କ୍ୱାଣ୍ଟିଟି। ତ ଏବେ ଯଦି ଭେକ୍ଟର କ୍ୱାଣ୍ଟିଟି ଅଛି ତାହେଲେ ମୁଁ ଟାଉର ମ୍ୟାଗ୍ନିଚ୍ୟୁଡକୁ କେତେ ଲେଖିବି ନା ଟାଉର ମ୍ୟାଗ୍ନିଚ୍ୟୁଡକୁ ଲେଖିବି। ଦେଖ ପିଲାମାନେ, ଏଇଟା ହେଲା line of action plus Q ର ଫୋର୍ସର, ଏଇଟା ହେଲା ମାଇନସ୍ କ୍ୟୁ ର ଲାଇନ୍ ଅଫ୍ ଆକ୍ସନ। ତ ଆଙ୍କ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ହବ ଦେଖ, ଇଏ ହେଲା 2a, ଆର ଗୋଟେ ପରପେଣ୍ଡିକୁଲାର କମ୍ପୋନେଣ୍ଟ କେତେ ନା 2a sin theta, ଭେକ୍ଟରରେ ପଡ଼ିଛୁ। ତାହେଲେ ଏଇଟାକୁ ମୁଁ ଡାଇରେକ୍ଟଲି ଲେଖୁଛି କେତେ ନା 2a sin theta। ଫୋର୍ସର ଫର୍ମୁଲା କ'ଣ? EQ, ଯେକୌଣସି ଗୋଟେ ଚାର୍ଜ ଉପରେ, ଆଇଦର ଚାର୍ଜ ଉପରେ, ତ ତାକୁ ମୁଁ ଲେଖିଦେଲି EQ। Okay, ଆଚ୍ଛା, ନେକ୍ସଟ ଦେଖ ପିଲାମାନେ, ତ ଟାଉ is equal to ମୁଁ ଏ 2aq କୁ ଅଲଗା ରଖିଦେଉଛି ଆଉ E sin theta କୁ ଅଲଗା ରଖିଦେଉଛି। କାହିଁକି ଏମିତି କଲି? କାରଣ ମୁଁ ପଢ଼ିଛି ଡାଇପୋଲର ଚାପ୍ଟରରେ ବା ଡାଇପୋଲର ଭିଡ଼ିଓରେ କୁହାଯାଇଛି ଯେ 2a କ୍ୟୁଟା ହେଉଛି P ବା ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟ, ତେଣୁ ଆ ଜାଗାରେ P substitute କରିହେବ। ତେଣୁ ମୁଁ ଲେଖିପାରିବି tau is equal to P E sin theta, that is the formula. और ଯଦି ଭେକ୍ଟୋରିଆଲି ଲେଖିବି ତାହେଲେ tau vector is equal to P vector cross E vector, ଯଦି ୟାକୁ ଭେକ୍ଟୋରିଆଲି ନୋଟେସନ କରିବା। ଓକେ, ଆଚ୍ଛା, ଯଦି ୟାକୁ ଡାଇଗ୍ରାମେଟିକାଲି ଦେଖେଇବା P cross E କୁ କେମିତି ଦେଖେଇବା ଦେଖ। ସପୋଜ ଏଟା electric field vector E vector, ଏଇ ଡାଇଗ୍ରାମ ଅନୁସାରେ ଆମେ ଜାଣିଛୁ ଡାଇପୋଲ ମୋମେଣ୍ଟର ଡିରେକ୍ସନ ହେଉଛି ମାଇନସ୍ କ୍ୟୁ ରୁ ପ୍ଲସ୍ କ୍ୟୁ। ତା ମାନେ ଡାଇପୋଲ ମୋମେଣ୍ଟର ଡିରେକ୍ସନ କୋଉ ପଟେ ରହିବ? ଏଇ ପଟେ ରହିବ P vector. ତା ମାନେ ଏଇପଟେ ଦେଖେଇଦେବା ତାକୁ P vector. ତ P vector ଆଉ E vector ଭିତରେ ଆଙ୍ଗେଲ କେତେ ଅଛି ଦେଖ, ଆଙ୍ଗେଲଟା ହେଉଛି ଥିଟା। ତାହେଲେ ମୁଁ ଏବେ P ରୁ E cross କଲି, ତାହେଲେ ଇନୱାର୍ଡ ରହିବ। ଯଦି ଇନୱାର୍ଡ ରହିବ ତାହେଲେ ମୁଁ ତାକୁ ଡାଉନୱାର୍ଡ ଦେଖେଇଦେବି। ତ ଡାଉନୱାର୍ଡ P cross E ର ଡିରେକ୍ସନ। କ୍ରସ୍ ପ୍ରଡକ୍ଟର ରୁଲ୍ ଅଲରେଡି ମୁଁ ପଢ଼ିଛି ଯେ P cross E, P ରୁ E ଆଡ଼କୁ ଯିବି, ତେଣୁ ଇନୱାର୍ଡ ଯେହେତୁ ରହିବ ତେଣୁ P cross E ଟା କ'ଣ ହେବ? ଡାଉନୱାର୍ଡ ରହିବ। ତ ଏଇଟା ହେଉଛି torque in an uniform electric field. Okay, next ପିଲାମାନେ ଦେଖିବା ଗୋଟେ ସ୍ପେଶିଆଲ କେସ୍ ଦେଖିବା। ଓକେ, ତ ସ୍ପେଶିଆଲ କେସ୍ କ'ଣ କହୁଛି ଶୁଣ। ତ ସ୍ପେଶିଆଲ କେସ୍ କହୁଛି if dipole moment and electric field vector are parallel or anti-parallel to each other, ତା ମାନେ ଇଲେକ୍ଟ୍ରିକ ଫିଲ୍ଡ ଭେକ୍ଟର ଆଉ ଡାଇପୋଲ ମୋମେଣ୍ଟ ଭେକ୍ଟର ଆଇଦର ଏଭଳିଆ ପୋଜିସନରେ ରୁହନ୍ତୁ, ନଚେତ ଡାଇପୋଲ ମୋମେଣ୍ଟ ଭେକ୍ଟର ଆଉ ଇଲେକ୍ଟ୍ରିକ ଫିଲ୍ଡ ଭେକ୍ଟର ଏମିତିଆ ପୋଜିସନରେ ବି ରୁହନ୍ତୁ। Either theta is equal to 0 degree ହଉ or Theta is equal to pi ହଉ ବା 180 ଡିଗ୍ରୀ ହଉ, ତ ସେ କେସ୍ରେ କ'ଣ ହବ? ଏଟା କେସ୍ ନମ୍ବର 1। ତ ଆମର ଫର୍ମୁଲା ବାହାରିଥିଲା tau is equal to PE sin theta, general formula ଏହା ହିଁ ବାହାରିଥିଲା। ଯଦି sin theta, ତାହେଲେ theta ଜାଗାରେ 0 ପୁଟ୍ କର କି ପାଇ ପୁଟ୍ କର, ରେଜଲ୍ଟ ସବୁବେଳେ କ'ଣ ହବ ନା torque is equal to 0. That means an electric dipole in a uniform electric field experience no torque when it is placed parallel or anti-parallel to the electric field. ଆଚ୍ଛା, ସେମିତି ସେକେଣ୍ଡ କେସ୍ରେ ପିଲାମାନେ ଦେଖିବା, if dipole moment is perpendicular to the field, ଯଦି ଏମିତି ଅଛି, 90 ଡିଗ୍ରୀ ହେଇକିନା ଅଛି, ତାହେଲେ ସେ କେସ୍ରେ କ'ଣ ହବ? ଥିଟାର ଭ୍ୟାଲୁ କେତେ ହେଇଯିବ? ପାଇ ବାଇ 2 ବା 90 ଡିଗ୍ରୀ। ଯଦି ଥିଟା 90 ଡିଗ୍ରୀ ହେଇଗଲା, ତାହେଲେ ସାଇନ୍ ଥିଟା କେତେ ହେଇଯିବ? 1, ଯୋଉଟା କି ମ୍ୟାକ୍ସିମମ୍ ଭ୍ୟାଲୁ। ତା ମାନେ ଟାଓଟା ଆଉ ଟାଓ ରହିବନି, that will be tau max. ଆଉ କେତେ ହେଇଯିବ ସେ ଭ୍ୟାଲୁଟା ନା P into E, କାରଣ ସାଇନ୍ 90 କେତେ ହେଇଗଲା? 1 ହେଇଗଲା। That is the maximum value for torque. ତା ମାନେ ତମକୁ ଯୋଉଠି ମ୍ୟାକ୍ସିମମ୍ ଭ୍ୟାଲୁ ପଚରାଯିବ, ଡାଇରେକ୍ଟଲି କ'ଣ P into E କରିବ ଆଉ କ୍ୱେଶ୍ଚିନ୍ଟା ଇଜିଲି ସଲ୍ଭ ହେଇଯିବ। ଆଚ୍ଛା, ଇଏ ଗଲା କ'ଣ ନା ଆମର ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ କଥା। ଆଚ୍ଛା, ତ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ କ'ଣ ହବ ଦେଖ। ତ in case of non uniform electric field, ତ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ କ'ଣ ହବ ପିଲାମାନେ ଦେଖ ନା ଡାଇପୋଲଟା ନନ୍ ଜିରୋ ଫୋର୍ସ ଆଉ ନନ୍ ଜିରୋ ଟର୍କ ବନେଇବ। ଓକେ, ନନ୍ ଜିରୋ ଫୋର୍ସ ତା ମାନେ in non uniform electric field, ମାନେ ଯୋଉଠି ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ ସବୁ ଜାଗାରେ କନଷ୍ଟାଣ୍ଟ ନାହିଁ, ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ, ସେ କେସ୍ରେ ସେ କ'ଣ ବନେଇବ ନା ସେ ବନେଇବ ନନ୍ ଜିରୋ ଫୋର୍ସ ଆଉ ନନ୍ ଜିରୋ ଟର୍କ, ମାନେ ଦିଟା ଯାକ ଜିରୋ ହବନି। ତା ମାନେ torque not equal to 0 and force not equal to 0, force ର ମ୍ୟାଗ୍ନିଚ୍ୟୁଡ। ଓକେ, ଏଟା ହେଉଛି non uniform electric field case, torque not equal to 0, force also not equal to 0. କିନ୍ତୁ ଦୁଇଟା ସ୍ପେଶିଆଲ କେସ୍ ଅଛି ଯୋଉ କେସ୍ରେ କ'ଣ ହବ, ଫୋର୍ସର ଭ୍ୟାଲୁ ଜିରୋ ହେଇପାରିବ। ତା ମାନେ କେମିତି ଦେଖ, ଫର ଏକ୍ସାମ୍ପଲ ସପୋଜ ଗୋଟେ ଡାଇପୋଲ ଅଛି, ଗୋଟେ ଏକ୍ସାମ୍ପଲ ଦଉଛି ଏଠି ବୁଝିବା ପାଇଁ। ସପୋଜ ଗୋଟେ ମାଇନସ୍ କ୍ୟୁ ଚାର୍ଜ ଅଛି ଆଉ ଏଠୁ କିଛି ଡିଷ୍ଟାନ୍ସରେ ଆଉ ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ଅଛି। ତ ଡାଇପୋଲ ମୋମେଣ୍ଟର ଡିରେକ୍ସନ ସବୁବେଳେ କୋଉ ପଟେ ରହିବ ନା ଏଇପଟେ ରହିବ, ମାଇନସ୍ କ୍ୟୁ ରୁ ପ୍ଲସ୍ କ୍ୟୁ ଆମେମାନେ ପଢିଛେ। ତାପରେ ଦେଖ ଫିଲ୍ଡ କେମିତି ରହିବ। ଫିଲ୍ଡଟା ସପୋଜ ରହିଛି କ'ଣ ନା ରାଇଟ୍ ସାଇଡ୍, ତା ମାନେ ପଜିଟିଭ ଏକ୍ସ ଆକ୍ସିସରେ ସପୋଜ ଏପଟେ ଫିଲ୍ଡ ରହିଛି, ତାହେଲେ ପ୍ଲସ୍ କ୍ୟୁ ଉପରେ ଫୋର୍ସ କୋଉ ଡିରେକ୍ସନରେ ରହିବ ନା ଏପଟେ ରହିବ ଏଫ୍ ପ୍ଲସ୍ କ୍ୟୁ, ଯୋଉଟା କି ନେଟ୍ ଫୋର୍ସ। ମାଇନସ୍ କ୍ୟୁ ଉପରେ ତାର ଠିକ ଅପୋଜିଟ ଡିରେକ୍ସନରେ ରହିବ, ଯୋଉଟା କି ହେଲା ଏଫ୍ ମାଇନସ୍ କ୍ୟୁ। ଓକେ, ତା ମାନେ ବୁଝିବା କଥା କ'ଣ, ଏଠି ଏବେ ଡାଇପୋଲଟା ଟ୍ରାନ୍ସଲେଟୋରୀ ମୋସନ କରିପାରିବ, ତା ମାନେ ରୋଟେଟୋରୀ ମୋସନ ସେ କରୁନାହିଁ, ତା ମାନେ ଗୋଟିଏ ଡିରେକ୍ସନରେ ଡାଇପୋଲଟା କ'ଣ କରୁଛି ନା ମୁଭ୍ କରୁଛି, ଯୋଉଟା କି ହେଲା ଏଫ୍ ପ୍ଲସ୍ କ୍ୟୁ। ଓକେ, ତା ମାନେ ଏ କେସ୍ରେ କ'ଣ ହବ ନା ଡିରେକ୍ସନ ଅଫ୍ ଇନକ୍ରିଜିଂ ଫିଲ୍ଡ, ଯୋଉ ପଟେ ଫିଲ୍ଡଟା ବଢୁଛି ସେଇପଟେ ହିଁ ଟର୍କଟା ରହୁଛି। ତା ମାନେ ଟାଓର direction in increasing direction of field, increasing direction of electric field. ତା ମାନେ ଟାଓର ଡିରେକ୍ସନଟା କୋଉ ପଟେ ରହିଲା? Increasing direction of electric field, ଯୋଉ ପଟେ ଇଲେକ୍ଟ୍ରିକ୍ ଫିଲ୍ଡ ବଢୁଛି ଟର୍କଟା ସେଇପଟେ ରହୁଛି। ଆଚ୍ଛା, ଏବେ ଦେଖ ପିଲାମାନେ, ଯଦି ଆମେ ଡାଇପୋଲକୁ ଓଲଟା କରିଦେବା, ତା ମାନେ ଡାଇପୋଲକୁ ଓଲଟା କରିଦେବା ମାନେ କ'ଣ? ଧର ସପୋଜ ଏପଟେ ମାଇନସ୍ କ୍ୟୁ ନେଇ ଆସିବା ଆଉ ଏପଟେ ପ୍ଲସ୍ କ୍ୟୁ ନେଇ ଆସିବା, ତାହେଲେ ଅବିକା କ'ଣ ହବ? ଡାଇପୋଲ ମୋମେଣ୍ଟର ଡିରେକ୍ସନ ଚେଞ୍ଜ ହେଇଗଲା, ରିଭର୍ସ ହେଇଗଲା। ତା ମାନେ ଏଇଟା ହେଲା ପି ର ଡିରେକ୍ସନ, କିନ୍ତୁ ଇଲେକ୍ଟ୍ରିକ୍ ଫିଲ୍ଡ ତ ସେଇପଟେ ହିଁ ଅଛି, that is the electric field. ତା ମାନେ ଅବିକା ଯୋଉ ନେଟ୍ ଫିଲ୍ଡଟା ରହିବ, ତ ନେଟ୍ ଫିଲ୍ଡଟା କୋଉ ପଟେ ରହିବ ଦେଖ, ତ ନେଟ୍ ଫିଲ୍ଡ ବା ନେଟ୍ ଫୋର୍ସଟା କୋଉ ପଟେ ରହିବ? ନେଟ୍ ଫୋର୍ସଟା ଏଇପଟେ ହିଁ ରହିବ, ତା ମାନେ ଅପୋଜିଟ୍ ଟୁ ଇଲେକ୍ଟ୍ରିକ୍ ଫିଲ୍ଡ। ତା ମାନେ ଟର୍କର ଡିରେକ୍ସନ ଏଠି କ'ଣ ହେଇଯିବ? ଡିକ୍ରିଜିଂ ଡିରେକ୍ସନ ଅଫ ଫିଲ୍ଡ ରହିବ, ଇନ୍ ଡିକ୍ରିଜିଂ। ଏଟା ଟର୍କ ନୁହେଁ ପିଲାମାନେ, ଏଟା ହେଉଛି ଫୋର୍ସଟା, ନେଟ୍ ଫୋର୍ସ। ଏଠି ବି ନେଟ୍ ଫୋର୍ସ କେତେ ରହିବ ନା decreasing direction of field, decreasing direction of Electric field, okay? ତ ଏତିକି ଜିନିଷ ଆ ଭିତରେ ଜାଣିବାର ଅଛି ଯେ ଟାଉ ମ୍ୟାକ୍ସର ଭ୍ୟାଲୁ କେତେ ଆଉ ଫୋର୍ସ କେଉଁଠି କେମିତି ରହିବ। ଇଏ ଦୁଇଟା ସ୍ପେଶିଆଲ କେସ୍, ଯେଉଁ କେସ୍ରେ ଫୋର୍ସଟା ଇକ୍ୱାଲ୍ ଟୁ ଜିରୋ ହେଉଛି, ତାପରେ କିଛି ଫୋର୍ସ ପଡ଼ୁନାହିଁ। Okay, thank you.